ତ ମୋ ସହ ଯୋଡ଼ି ହେଇଅଛି। ଏତେବେଳେ ଯାଏ ମୁଁ ଦେଖିପାରୁନଥିଲି, ମୋ ପୁଚ୍ଛ ମୋ ସହ ଯୋଡ଼ି ହେଇଅଛି। ଦେଖ, ଆଉ କେବେ ମୋ ସହ ନାଟକ କରିବନି। ମୋ ପୁଚ୍ଛ ମତେ ମିଳିଗଲା, ମୋ ପୁଚ୍ଛ ମିଳିଗଲା ମତେ, ମୋ ପୁଚ୍ଛ ମିଳିଗଲା, ମିଳିଗଲା। ବୁଝିପାରିଲ? ଏବେଠାରୁ ଜମାରୁ ଲୁଚିବନି। ଏହା ମୋର ଆଦେଶ ବୋଲି ଭାବିବ, ଆଉ ମୋ ଆଦେଶ ତମକୁ ମାନିବାକୁ ହବ, କାହିଁକି ନା ତମେ ମାରୁତିର ପୁଚ୍ଛ। କଣ ତମେ ସତରେ ମୋ ପୁଚ୍ଛ? ଆରେ, ତମେ ତ ଶୁଣି ବି ପାରୁଛ, ବୁଝି ବି ପାରୁଛ। ଆଚ୍ଛା, ତମେ ତ ମୋ ମନ କଥା ବି ଭଲରେ ବୁଝିପାରୁଛ। ତମେ ଭାରି ସୁନ୍ଦର। ସେମିତି ତ ହବା କଥା, କାହିଁକି ନା ତମେ ମାରୁତିର ପୁଚ୍ଛ। ବହୁତ ଭଲ, ବହୁତ ଭଲ। ଏବେ ମୁଁ ବି ମୋର ସବୁ କାମ ତମ ଦ୍ୱାରା କରିବି। ଯେମିତି ସମସ୍ତେ ନିଜ ପୁଚ୍ଛ ଦ୍ୱାରା ସବୁ କାମ କରୁଛନ୍ତି, ଠିକ ସେମିତି କରିବି। ହଁ, ତମକୁ ବି ମୋ କଥା ମାନିବାକୁ ହବ, ମାନିବାକୁ ହବ, ଯେମିତି ସମସ୍ତଙ୍କ ପୁଚ୍ଛ କଥା ମାନି କାର୍ଯ୍ୟ କରନ୍ତି। ବୁଝିପାରିଲ ତ? ବୁଝିପାରିଲ ନା? ଏବେଠାରୁ ମୁଁ ତମର ସ୍ୱାମୀ ଆଉ ତମେ ମୋର ପୁଚ୍ଛ। ଆରେ, ଏ ତ କଣ ମନା କରୁଛି?
ସେ ବାନର ହେବାରେ କଣ ମୂଲ୍ୟ, ଯଦି ତା ପୁଚ୍ଛ ତା ନିୟନ୍ତ୍ରଣରେ ନ ରହିଲା?
ଏବେ ଏହା ଦ୍ୱାରା ମୁଁ କାର୍ଯ୍ୟ କରିବି। କର। ଆରେ, ଶୀଘ୍ର କର। ଆରେ, ମୁଁ ତମ ସହ କୌତୁକ କରୁନି। ଚାଲ, ଏବେ ଆବରଣକୁ ଠିକ କର। କର। ତମେ ତମ ସ୍ୱାମୀଙ୍କ କଥା ମାନିବନି? କାହିଁକି ମାନିବନି? ଅବଶ୍ୟ କୌଣସି କାର୍ଯ୍ୟ କରିବାର ଅଭିଜ୍ଞତା ତମ ପାଖରେ ନାହିଁ। ମୁଁ ତମକୁ ଶିଖେଇ ଦଉଛି, ଠିକ ଅଛି? ୟାକୁ ଏମିତି ଆଉ ଏମିତି, ଏମିତି ଆଉ ଏମିତି। ବୁଝିଗଲ? ଏବେ ନିଶ୍ଚୟ ମୋ କଥା ମାନିବ ନା? ଚାଲ, ଏବେ ଆବରଣକୁ ଠିକ କର। ମୁଁ ଏବେ ତ ତମକୁ ସବୁ ଶିଖେଇଲି, ତେବେ ତମେ ମୋ କଥା କାହିଁକି ମାନୁନାହ? କଣ ମୁଁ ଏବେ ଛୋଟ ବାଳକ ସେଥିପାଇଁ? ହଉ, ଏବେ ମୁଁ ତମକୁ ଏକ ବଡ଼ ପୁଚ୍ଛ ସହ ଦେଖା କରେଇବି, ତାପରେ ତମେ ସବୁ ବୁଝିପାରିବ। ହେଲେ ମୋ ପାଖରେ ଆଉ ଏତେ ଜିଦ୍ଦି କରିବନି। ଚାଲ। ଆରେ ବାह, ତାଙ୍କ ପୁଚ୍ଛ ତ କେତେ କାମ କରୁଛି, ଆଉ ମୋ ପୁଚ୍ଛ ତ ମୋ କଥା ହିଁ ମାନୁନି। ତମେ କୁଆଡ଼େ ଗଲ?
ସାଥିରେ ଏମିତି, ଏହା ଜମାରୁ ଠିକ ନୁହେଁ। କିଛି ତ ଗୋଟେ କରିବାକୁ ହବ, ନହେଲେ ମୁଁ ସମସ୍ତଙ୍କ ଠାରୁ ପଛେଇ ଯିବି। ଦେଖ ଦେଖ ତା ପୁଚ୍ଛକୁ, ତାଙ୍କର ସବୁ କଥା ମାନୁଛି ଆଉ ଏତେ କଠିନ କଠିନ କାର୍ଯ୍ୟ ବି କରୁଛି। ତମେ ଦେଖିଲ ନା ସେ କଣ କଲା? ଠିକ ସେମିତି କରିବ ତମେ। ଏଇ ପୁଷ୍ପ ପାତ୍ରରୁ ମତେ ଗୋଟିଏ ପୁଷ୍ପ ଆଣିଦିଅ। କାର୍ଯ୍ୟ ଶିଖିବା ପରେ ତମେ ଆଉ ମନା କରିବନି। ଯାଅ, ଆଣ ଗୋଟେ ପୁଷ୍ପ। ଶୀଘ୍ର ଆଣ। ଆରେ, ମୁଁ ତ ଗୋଟିଏ ପୁଷ୍ପ ଆଣିବାକୁ କହିଥିଲି, ପୁରା ପାତ୍ର ଆଣିବାକୁ କହିନଥିଲି ତମକୁ। ଛାଡ଼, ଛାଡ଼ିଦିଅ। ଆରେ, ଯଦି ଏଇଠି ଖସି ପଡେ ତେବେ ଭାଙ୍ଗିଯିବ। ଛାଡ଼ ତାକୁ। ଆରେ ଛାଡ଼, ଛାଡ଼ ତାକୁ, ଛାଡ଼ିଦିଅ। ଆରେ, ଇଏ କଣ କରିଦେଲ? ସମ୍ପୂର୍ଣ୍ଣ ପୁଷ୍ପ ପାତ୍ରକୁ ଭାଙ୍ଗିଦେଲ। ଏବେ ମତେ ମାଙ୍କ ଠାରୁ ଗାଳି ଶୁଣିବାକୁ ପଡିବ। ମା, ଏବେ ମୁଁ କଣ କରିବି? ବାଃ, ଥକିଗଲ, ବିନା କାର୍ଯ୍ୟରେ ଥକିଗଲ। ତମକୁ ପାଠଶାଳାକୁ ପଠେଇବାକୁ ହବ। ଇଏ କୌଣସି ହସିବାର ସମୟ ନୁହେଁ।
ଆରେ ଆରେ ଆରେ, କୁଆଡ଼େ ଯାଉଛ କେଶରୀ ନନ୍ଦନ? ଏ କ୍ଷୀର କିଏ ପିଇବ? ଏ କକ୍ଷରେ ଏମିତି ଦୟନୀୟ ଦଶା କିଏ କଲା? ଭୂମିକମ୍ପ ଆସିଲା ବେଳେ ଏମିତି କଣ ହେଇଛି?
ଏବେ ମତେ କୁହ, କଣ ମୁଁ ମାଙ୍କୁ ତମ ନାଁ କହିଦେବି? ମା, ଏସବୁ ମାରୁତି କରିଛନ୍ତି।
ମାରୁତି କରିଛନ୍ତି? କିନ୍ତୁ କାହିଁକି?
ମା, ତମ ପୁତ୍ରକୁ ତାର ପୁଚ୍ଛ ମିଳିଗଲା, ସେଥିପାଇଁ ସେ ଆଜି ବହୁତ ପ୍ରସନ୍ନ। ଆଉ ତା ପ୍ରସନ୍ନତାକୁ ଦେଖି ତମେ ବି ପ୍ରସନ୍ନ ହବ ନା ମା?
ନାଇଁ। ମୁଁ ତିଳେ ମାତ୍ର ପ୍ରସନ୍ନ ହେଇନି। ମାତାଙ୍କର ପ୍ରସନ୍ନତା ଅବଶ୍ୟ ପୁତ୍ରଙ୍କର ପ୍ରସନ୍ନତାରେ ଲୁଚି ରହିଥାଏ, କିନ୍ତୁ ଏମିତି ପୁତ୍ର ଯିଏ ସୁଶୀଳ, ସରଳ ଆଉ ଆଜ୍ଞାଧୀନ ହେଇଥାଏ।
ଆମର ପୁତ୍ର ନା? ଦେଖ ଦେଖ, କଣ ମୁଁ ସୁଶୀଳ, ସରଳ ଆଉ ଆଜ୍ଞାଧୀନ ନୁହେଁ?
କଣ ଦେଖିବି ମୁଁ? ଯଦି ତୁମେ ସୁଶୀଳ, ସରଳ ଆଉ ଆଜ୍ଞାଧୀନ ହେଇଥାନ୍ତ, ତେବେ ଏହି କକ୍ଷର ଏମିତି ଦଶା କେବେ ହେଲେ କରିନଥାନ୍ତ। ଅଭିମାନ କଲେ କୌଣସି କଥାର ସମାଧାନ ହେଇଯାଏନି। ଯେତେବେଳେ ତୁମେ କକ୍ଷକୁ ପୁନଃ ସୁସଜ୍ଜିତ କରିବ, ସେତେବେଳେ ତୁମ ମା ତାଙ୍କ ଗେହ୍ଲା ପୁତ୍ରଙ୍କ ସହ କଥା ହେବେ।
ଦେଖୁଛ, ତମ ପାଇଁ ମତେ କଣ ସବୁ କରିବାକୁ ପଡୁଛି। ମୋ ମା ମୋ ଉପରେ କେବେ ରାଗନ୍ତିନି, ଆଉ ଦେଖ, ତମ ପାଇଁ ସେ ମୋ ଉପରେ ରାଗିଛନ୍ତି। ଯେତେବେଳେ ମୁଁ ତମକୁ ପାଇଲି, କେତେ ପ୍ରସନ୍ନ ହେଇଥିଲି। ଏବେ ଦେଖ, କେତେ କାର୍ଯ୍ୟ କରିବାକୁ ପଡୁଛି। ମା, ଏବେ ଆଉ ମୋ ଉପରେ ରାଗି ନାହଁ ତ? ଦେଖ, ସମ୍ପୂର୍ଣ୍ଣ କକ୍ଷ ସୁସଜ୍ଜିତ ହେଇଗଲା।
ନାଇଁ, ବିଲକୁଲ ନାଇଁ। ଚାଲ, ଏବେ ଶୀଘ୍ର ଶୀଘ୍ର କ୍ଷୀର ପିଇଦିଅ। ଜାଣିଛ ନା, କ୍ଷୀର ପାନ କଲେ ମାରୁତି ବହୁତ ଶକ୍ତିଶାଳୀ ବୀର ହେଇଯିବେ। ନିଜ ପିତାଶ୍ରୀଙ୍କ ପରି ଧୈର୍ଯ୍ୟବାନ ଆଉ ବଳବାନ ହେଇଯିବେ।
ସତ କହୁଛ ମା?
ହଁ, କିନ୍ତୁ କ୍ଷୀରପାନ କଲା ପରେ।
ମା, ପ୍ରଥମେ ମୋର ଏକ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ କ୍ଷୀରପାନ କରିବି।
ପ୍ରଥମେ କ୍ଷୀର, ତାପରେ ଯାଇ ତମେ ଯେକୌଣସି ପ୍ରଶ୍ନ ପଚାରିବ, ମୁଁ ଅବଶ୍ୟ ତାର ଉତ୍ତର ଦେବି।
ନାଇଁ, ପ୍ରଥମେ ପ୍ରଶ୍ନ।
ନାଇଁ ମାରୁତି, ପ୍ରଥମେ କ୍ଷୀର। ଜାଣିଛ, ଯିଏ ଉତ୍ତମ ବାଳକ ହେଇଥାନ୍ତି ନା, ସେ ସର୍ବଦା ତାଙ୍କ ମାତାଙ୍କ କଥା ଶୁଣନ୍ତି। ଆଉ ତମେ ତ ସବୁଠୁ ଉତ୍ତମ ବାଳକ, ଠିକ ନା?
ମା ବି ବେଳେ ବେଳେ ବାଳକଙ୍କ ପରି ଜିଦ୍ଦି କରୁଛନ୍ତି।
ଆରେ ଆରେ, ସବୁ ପିଅ। କ୍ଷୀର ବାଳକର ମସ୍ତିଷ୍କ ଆଉ ତା ଶରୀରର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ସନ୍ତାନଙ୍କୁ ସଠିକ ଦିଗ ଆଉ ଉତ୍ତମ ବ୍ୟବହାର ଶିଖେଇବାର ଧର୍ମ ମାତା ପିତାଙ୍କର ଦାୟିତ୍ୱ ହେଇଥାଏ। ଯେମିତି ଗୋଟେ କୋମଳ ଲତାକୁ ସାହାରା ଦେଇ ଦିଗ ଦେଖେଇ ଦିଆଯାଏ, ଆଉ ସେ ଆଗକୁ ବଢ଼ି ଫଳପୁଷ୍ପ ଦେଇଥାଏ। କ'ଣ ବୁଝିପାରୁଛ ନା? କୌଣସି ବାଳକକୁ ତାଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବାଲ୍ୟ ଅବସ୍ଥାରେ ହିଁ ଶିଖିଯିବା ଆବଶ୍ୟକ। ତାହେଲେ ଯାଇ ତାଙ୍କର ବୟସ ବୃଦ୍ଧି ସହିତ ସବୁ ସ୍ମରଣ ରହିଥାଏ ଆଉ ବାଳକଙ୍କର ସମସ୍ତ ରାସ୍ତା ସରଳ ହେଇଯାଇଥାଏ, ଆଉ ସେ ତାଙ୍କ ଜୀବନର ଶୀର୍ଷ ସ୍ଥାନରେ ନିଶ୍ଚୟ ପହଞ୍ଚନ୍ତି। ବୁଝିପାରିଲ ନା?
ଚାଲ, ଏବେ ଶୀଘ୍ର ଶୀଘ୍ର କ୍ଷୀରପାନ କରିଦିଅ। ହୁଁ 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 ହୁଁ। ଦେଖ କେମିତି ନିଶ ଉଠି ଯାଇଛି ତମ ଓଠ ଉପରେ।
ଆଚ୍ଛା ମା, ମୋ ଓଠ ଉପରେ ନିଶ ଅଛି? କିନ୍ତୁ ମା, ମତେ ଏକଥା କୁହ, ମୁଁ ପାଠଶାଳା କେବେ ଯିବି?
ପାଠଶାଳା? ପାଠଶାଳାକୁ ତ ତମେ ସେତେବେଳେ ଯିବ ଯେତେବେଳେ ତମେ ବଡ଼ ହେଇଯିବ। ଏବେ ତ ବହୁତ ଛୋଟ ଅଛ।
ହେଲେ ମା, ତମେ ତ ଏବେ କହିଲ ଯେ ମୋ ଓଠ ଉପରେ ନିଶ ଅଛି, ତାହେଲେ ଏବେ ମୁଁ ଛୋଟ ବାଳକ କେମିତି ହେଲି?
ଦୁଷ୍ଟାମି ପଣରେ ତ ବାଳକ ମାରୁତି ଆମ ପ୍ରଭୁଙ୍କଠାରୁ କୌଣସି ଗୁଣରେ ବି କମ୍ ନଥିଲେ। ସେଥିପାଇଁ ଅଞ୍ଜନା ଆଉ କେଶରୀ ତାଙ୍କୁ ନିଜ ସୁରକ୍ଷାରେ ରଖିବା ପରେ ବି ମନେ ମନେ ସିଏ ଭୟଭୀତ ହେଉଥିଲେ।
ବଡ଼ ଦୁଷ୍ଟ ସେ ବାଳକ, ସେ ପୁଣି ବାନର, ଆଉ ତାଠାରୁ ଅଧିକ ଅଲୌକିକ ଶକ୍ତିର ସେ ଅଧିକାରୀ। ଏପରି କ୍ଷେତ୍ରରେ ଅଞ୍ଜନାଙ୍କ ଦଶା ବଡ଼ ବିଚିତ୍ର ଥିଲା। ସେ ତାଙ୍କ ପୁତ୍ରର ସୁରକ୍ଷା ପାଇଁ ନିଶ୍ଚୟ ତ ସତର୍କ ଥିଲେ, କିନ୍ତୁ ଆଉ ଏକ ବିଚିତ୍ର ଚିନ୍ତା ତାଙ୍କ ମନକୁ ବିଚଳିତ କରି ପକାଉଥିଲା।
ପାଠଶାଳାକୁ ନଗଲେ ମୋ ପୁଛ କିଛି ହେଲେ ବି ଶିଖିପାରିବନି। ୟାଙ୍କୁ ପାଠଶାଳା ପଠେଇବାକୁ ପଡ଼ିବ। ମୁଁ ବୁଝିପାରୁନି ତମକୁ କୋଉ ପାଠ ପଢେଇବି, କିନ୍ତୁ ତମେ ତ ବଡ଼ ଦେଖାଯାଉଛ, ହେଲେ ତମ ବୁଦ୍ଧି ସମ୍ପୂର୍ଣ୍ଣ ଜଣେ ବାଳକ ପରି।
ପୁଚ୍ଛ ସମସ୍ୟାର ସମାଧାନ ପାଇଁ ମାରୁତି ପାଠଶାଳାକୁ ଚାଲିଗଲେ।
ପ୍ରାତଃକାଳରେ ନିଦ୍ରା ପରିତ୍ୟାଗ କଲା ପରେ ଭୂମିରେ ପାଦ ଥୋଇବା ପୂର୍ବରୁ ଭୂଦେବୀଙ୍କୁ କ୍ଷମା ମାଗିବା ଆବଶ୍ୟକ। କ୍ଷମା ମାଗିବାର ମନ୍ତ୍ର ହେଉଛି: ସମୁଦ୍ରେ ବସ୍ନେ ଦେବୀ ପର୍ବତ ସ୍ଥନ ମଣ୍ଡିତେ,
ସମୁଦ୍ରବସ୍ନେ ଦେବୀ ପର୍ବତସ୍ଥନ ମଣ୍ଡିତେ,
ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦଂ ସ୍ପର୍ଶେ କ୍ଷମସ୍ୱ ମେ।
ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦಂ ସ୍ପର୍ଶେ କ୍ଷମସ୍ୱ ମେ।
ସମୁଦ୍ରେ ବସ୍ନେ ଦେବୀ ପର୍ବତ ସ୍ଥନ ମଣ୍ଡିତେ,
ସମୁଦ୍ରେ ବସନେ ଦେବୀ ପର୍ବତସ୍ଥନ ମଣ୍ଡିତେ,
ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦଂ ସ୍ପର୍ଶେ କ୍ଷମସ୍ୱ ମେ।
ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦಂ ସ୍ପର୍ଶେ କ୍ଷମସ୍ୱ ମେ।